ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିତା A to G content. ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ଆଜିର ବ୍ଲଗ୍ଟି ଦେଖନ୍ତୁ। ମର୍ଣ୍ଣିଂରେ ମୁଁ ଉପରକୁ ଛାତ ଉପରକୁ ଗଲା ସବୁ ସେଠି ମାନେ ଗଛରେ, ଗୋଲାପ ଗଛରେ ଗୋଟେ କଢ଼ ଧରିଥିଲା। ଏଇ ଗଛଟା ମୁଁ ଏବେ ଲଗେଇଥିଲି। ତ ଦେଖିଲି ସବୁ ମାନେ ଖରା ଦିନଟା ଆଗ ଜମାରୁ ଫୁଲ ହେଉନଥିଲା। ଏବେ ଟିକେ ଟିକେ ଗଛମାନଙ୍କରେ ଶୀତ ଦିନ ହେଲା ମାନେ ଟିକେ କଢ଼ ଧରେ, ତ ଟିକେ ଟିକେ କଢ଼ ଧରିଲାଣି ଗଛ ଗୁଡ଼ା। ସେଇଟା ଦେଖି ତାପରେ ଏବେ ସବୁ ମାନେ ଶୀତ ଦିନ ମାନେ ସବୁ ଗୁଡ଼ା ଫ୍ରେଶ୍ ଫ୍ରେଶ୍ ଲାଗିବ। ଆମର ମାନେ ଘର ସାଇଡ଼୍ରେ କଦଳୀ ଗଛ ସବୁ ଲାଗିଛି, ତ ତାର ଗୋଟେ ସଜନା ଶାଗ ବି ଲାଗିଛି ନା, ତା ପତ୍ର ଗୁଡ଼ା ଦେଖନ୍ତୁ କେତେ ଫ୍ରେଶ୍ ଲାଗୁଛି ପୁରା।
ଡାଲମା ପାଇଁ ପରିବା କଟା ହେଇଯାଇଛି, ଡାଲମା ବସେଇବା।
ତ ଏଇଠି ମୁଁ ପଳେଇ ଆସିଲି, ଆମର ଏଠି ରୋଷେଇ ମୁଁ ଷ୍ଟାର୍ଟ କରିଦେଇଥିଲି। ତ ଡାଲମା ଆଜି ବନିବ, ଆଜି ବନିବ ଖାଇବାରେ। ଦେଖନ୍ତୁ, ଲଞ୍ଚରେ ଆଜି କ'ଣ ବନୁଛି। ଡାଲମା ବନିବ ଆଉ କଳା ଚଣାର ଗୋଟେ ସେଇଟା ମାନେ କହିପାରିବେ ଯେ ମୁଁ ମସଲା ଚଣା କହିପାରିବେ, ନହେଲେ ରାଗ ବୁଟ କହିପାରିବେ। କିଏ କେଉଁଠି କ'ଣ କୁହନ୍ତି, ଆମର ତ ବ୍ରହ୍ମପୁର ସାଇଡ଼୍ରେ ରାଗ ଚଣା ବୋଲି କୁହନ୍ତି। ତ ମସଲା ଦେଇକି ତାକୁ ଗୋଟେ ବନେଇବା, ଡାଲମା ବନିବ, ଆଉ କ'ଣ ଭାତ ଆଉ ପାମ୍ପଡ଼ ଫାମ୍ପଡ଼ କ'ଣ ଟିକେ ବନିବ। ଆଉ
କ'ଣ ବନୁଛି ଦେଖିବା। ଆମର ଉଠିଗଲାଣି। ୱାଓ, ଗେଲି।
ଗେଲି ଏଠି ଉଠି ପଡ଼ିଛି।
ଗେଲି, ଗୁଡ୍ ମର୍ଣ୍ଣିଂ। ଗେଲି ବେଟା, କୁହ ଗୁଡ୍ ମର୍ଣ୍ଣିଂ। ଦେଖ, ଏମାନେ ପାସ୍ତା ବନାଅ ବୋଲି କେମିତି ହେଉଛନ୍ତି। କ'ଣ ବନେଇବା ଗେଲି ଆଜି? କ'ଣ ବନେଇବା? ମର୍ଣ୍ଣିଂରୁ ଉଠି ପଡ଼ିଲା ଗେଲି। ସମସ୍ତେ ଉଠି ସାରିଲେଣି, କାମ ବି ଅଧା ଅଧା ସରିଗଲାଣି। ଚାଲନ୍ତୁ ଡାଲମାଟା ବସେଇବା।
ମମି, ଆଉ ଗୋଟେ ଯୋଉ ପାସ୍ତା ଥିଲା ମମି, ସେଇଟା ବଡ଼ ବଡ଼, ସେଇଟା ଯୋଉ ପାସ୍ତା ଥିଲା ବଡ଼ ବଡ଼ ବାଲା, ହଁ, ଏମିତି ବାଲା। ହୁଁ।
କ'ଣ ଏମିତି ବାଲା?
ଆରେ ମମି, ଦିଟା ଆମେ ପାସ୍ତା କିଣିନଥିଲେ କି?
ଯିବା କଡ଼ି ପତା ଆଣିବା। କଡ଼ି ପତା କୁନ୍ଦୁରି ହେଇଛି ନା ନାଇଁ ଦେଖନ୍ତୁ। ଆମର କଡ଼ି ପତା ଗଛଟା ଏଠି ଦେଖୁଛନ୍ତି ନା, କଦଳୀ ଆମର ପଡ଼ିଛି। କଦଳୀ ଦେଖାଯାଉଛି, କଦଳୀ ଖାନ୍ଦି ପଡ଼ିଛି। କଦଳୀ, ଇଏ ବି ଗୋଟେ କଦଳୀ ପଡ଼ିଛି। କେତେ କଦଳୀ ପଡ଼ିଛି ସେଇଠି ବି ଦେଖାଯାଉଛି। ସବୁ କଦଳୀ ଖାନ୍ଦିରା ପଡ଼ିଛି। ତା ମଞ୍ଜାଟା କେଉଁଦିନ ରୋଷେଇ କରିବା। ମଞ୍ଜା ନାହିଁ, ତା ଫୁଲଟା କେବେ ଗୋଟେ ରୋଷେଇ ହେବ। ଆଉ ଚାଲନ୍ତୁ ଯିବା।
ତ ପିଲାମାନେ ପାସ୍ତା ପାସ୍ତା କହୁଥିଲେ, ତ ମୁଁ ଏଠି ପଳେଇ ଆସିଲି ଆଉ ପାସ୍ତା ବନେଇ ନେବା। ପାସ୍ତା ବନେଇବା ଯେଉଁ ମିଳେ ରେଡ଼ିମେଡ଼୍, ସେଇ ପାସ୍ତା ହିଁ। ତ ଏଇଠି ମୁଁ କଡ଼େଇ ବସେଇଦେଲି, ପାସ୍ତା ବଏଲ୍ କରିକି ରଖିଦେଇଛି ଅଲରେଡ଼ି। ତ ଏଠି ଟିକେ କିଛି ତେଲ ଦେଇଦେବା। ପାସ୍ତାର ଫୁଲ୍ ରେସିପିଟା ଦେଇଛି, ପୁରା ଡିଲିସିୟସ୍ ପାସ୍ତା ହେଇଛି। ମାନେ ଆପଣ ଯଦି ସିମ୍ପଲ୍ ସେ ପାସ୍ତା ବନେଇବାକୁ ଚାହୁଁଛନ୍ତି, ତ ଏଇ ଯେଉଁ ରେସିପିଟା ମୋର ଫଲୋ କରିପାରିବେ। ତ ଏଇଠି ମୁଁ ଡାଲମା ଫୁଟେଇ ଦେଉଛି। ଏଇଠି ଡାଲମା ଫୁଟେଇଦେବା। ମୁଁ ମାନେ ଝିଅର ସ୍କୁଲ ଟାଇମ୍ ହେଇଯାଇଥିଲା, ତ ଏପଟ ସେପଟ ଦୁଇ ଆଡ଼ୁ କାମ କରି ଚାଲିଥିଲି। ନାଇଁ, ଏଇଠି ଡାଲମା ନାଇଁ, ମୁଁ ଚଣାଟା ହିଁ ବନେଇ ଦେଉଛି ଫାଷ୍ଟ, ତାପରେ ଡାଲମା ଫୁଟେଇକି ତାପରେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଚଣାଟା ବି ବଢ଼ିଆ। ମାନେ ଆପଣ କ'ଣ କରିବେ, ଏଥିରେ ପିଆଜ, କଞ୍ଚା ଲଙ୍କା ସବୁ ଦେଇଦେବେ ଆଉ ଅଦା ରସୁଣ ଛେଚିକି ଆଉ କିଛି କଡ଼ି ପତା ଦେଇଦେବେ। ଏଥିରେ କେବେ ହେଲେ ବଟା ମସଲା ଦେବେନି ଚଣାରେ, ଏତେ ଟେଷ୍ଟ ଲାଗେନି, ଯେଉଁଟାକି ମାନେ ଛେଚା ମସଲାରେ ଭଲ ଲାଗେ। ତ ମୁଁ ଏଇଠି ଖାଲି ଅଦା ରସୁଣ ଛେଚା ଦେଇଦେଇଛି ଆଉ ଏମିତି ପିଆଜ କାଟିକି, କଞ୍ଚା ଲଙ୍କା, ତା ସହିତ କଡ଼ିପତା ଆଉ କିଛି ଟମାଟୋ ଦେଇଦେଲି। ଆକୁ ଭଲ ଭାବରେ ପୁରା ଟମାଟୋ ମିଶାଇଦେବା। ଲୁଣ, ଏଇଠି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଯାହା ଆପଣ ମାନେ ରେଗୁଲାର ମସଲା ୟୁଜ୍ କରନ୍ତି, ସେଇ ମସଲା ହିଁ ଦେଇଦେବେ। ସେ ମସଲା ଦେଇଦେଲା ପରେ କ'ଣ କରିବେ, ଟିକେ ପାଣି ଦେଇଦେଇକି, ହାଲକା ଟିକେ ପାଣି ଦେଇଦେଇକି ତାକୁ ପୁରା ଟମାଟୋ ପୁରା ମିକ୍ସ କରିଦେବେ ପିଆଜ ସହିତ। ତେବେ ଯାଇକି ମାନେ ଏଇ ଚଣାଟା ବହୁତ ଟେଷ୍ଟି ଲାଗେ। ଏମିତି ତ ମାନେ କଳା ଚଣା ଦେହକୁ ବହୁତ ଭଲ, ତ କେବେ କେମିତି ବନେଇବା କଥା। ଏଇଟା ଦେଖନ୍ତୁ, ଟିକେ ମୁଁ ପାଣି ଦେଇଦେଲି ନା, ଏଠି ପାଣିଟା ପୁରା ଶୁଖେଇଦେବି। ଏମିତି ନୁହେଁ ଯେ ପାଣି ଥାଇକି ହିଁ ମୁଁ ଚଣା ପକେଇବି, ନା, ଜମାରୁ ବି ନୁହେଁ। ଏଇଟା ପୁରା ମେଲ୍ଟ କରିଦେବି ଯେଉଁ ଟମାଟୋକୁ ଭଲ ଭାବରେ ପିଆଜ ସହିତ ମିଶିଗଲା ପରେ ଗୋଟେ ମାନେ ଗୋଟେ ମସଲା ରେଡ଼ି ହେଇଯିବ। ଗୋଟେ ମସଲା ରେଡ଼ି କରିଦେଇକି ତାପରେ ଆପଣ କ'ଣ କରିବେ, ଚଣାଟାକୁ ଦେଇଦେବେ। ତ ସାଇଡ଼୍ରେ ମୁଁ କ'ଣ କରୁଛି, ପାସ୍ତା ପାଇଁ ବି, କାରଣ ଆ ପରେ ପାସ୍ତା ବନେଇବି, ତା ପାଇଁ ବି ରେଡ଼ି କରି ଚାଲିଛି ସବୁ ଜିନିଷ। ପାସ୍ତା ତ କିଛି ପିଲାମାନେ ପକେଇଲେ ମାନେ ଏପଟ ସେପଟ ଜିନିଷ ପକେଇଲେ ଖାଆନ୍ତିନି। ତ କ'ଣ କରିବି, ଏଥିରେ ଖାଲି ପିଆଜ, ଟମାଟୋ, କଞ୍ଚା ଲଙ୍କା ଏମିତି କିଛି ଦେଇଦେଇକି ସସ୍ ହେଙ୍କା ଦେଇକି ବନେଇଦେବି। ଆପଣ ଏଇଟା ମାନେ ଦେଖିଲେ ଗୋଟେ କ'ଣ ଯାହାର ସ୍କୁଲ ଯାଉଥିବେ ପିଲାମାନେ, ତାଙ୍କୁ ଟିକେ ହେଲ୍ପଫୁଲ୍ ହେଇଯିବ। ଯେଉଁମାନେ ନୂଆ ନୂଆ ମାନେ ପିଲାମାନେ ବେବି ଯେଉଁମାନେ ଯାଉଛି, ସେମାନଙ୍କୁ କେମିତି ଗୋଟେ ହେଲ୍ଦି ଫୁଡ଼୍ ଦେବେ, ଖାଇବା ପିଇବା ଦେଇକିନା ଆପଣ ମାନେ ଗୋଟେ ହେଲ୍ଦି ଟିଫିନ୍ ବି ଦେଇପାରିବେ। କାରଣ ପିଲାମାନଙ୍କୁ ଗୋଟେ ଟାଇପ୍ର ଟିଫିନ୍ ଦେଲେ ସେମାନେ ପୁରା ବିରକ୍ତ ହେଇଯାନ୍ତି। ତ କ'ଣ କରିପାରିବେ, ଡେଲି କିଛି କିଛି ଅଲଗା ଦେବା, କେବେ ଅନହେଲ୍ଦି ବି ଦେଇପାରିବା, କାରଣ ପିଲାମାନେ ସବୁବେଳେ ତ ହେଲ୍ଦି ନେବାକୁ ରାଜି ହେବେନି ନା। ଯେମିତି ମୁଁ ଆଜି ପାସ୍ତା ଦେଇଥିଲି, ମୁଁ ପାସ୍ତା ବହୁତ ହି କମ୍ ଦିଏ। ତ ମୋ ଝିଅ ଏପଟେ ଖେଳୁଛି, ତ ତା'ର ପାଟି ଶୁଭା ଯାଉଛି। ଦେଖନ୍ତୁ, ମୁଁ ଏଠି ଚଣା ପକାଇଦେଲି, ଚଣା ବି ଏପଟେ ରେଡ଼ି। ତାପରେ ଆମେ ବନେଇବା ପାସ୍ତା। ଦେଖୁଛନ୍ତି ନା, ଚଣାଟା କେତେ ହିଁ ଡେଲିସିୟସ୍ ଲାଗୁଛି, ବହୁତ ହି ଟେଷ୍ଟି। ଆପଣମାନେ ଏଇଟା ଭାତ ଡାଲମା ସହିତ ଖାଇପାରିବେ, ଏମିତି ପଖାଳ ଭାତ ସହିତ ବି ଖାଇପାରିବେ, ବହୁତ ହି ଭଲ ଲାଗେ। ତ ମୋର ଏପଟେ କ'ଣ କରିବେ ଡାଲ, ତ ଏଇଠି ଡାଲମାଟା ଫୁଟେଇ ନେବା। ଡାଲମାଟା ଫୁଟେଇଲା ପରେ ପାସ୍ତାଟା ବନେଇବା। ଆଉ ଦେଖନ୍ତୁ, ଡାଲମା ପାଇଁ ତ ସେମ୍ ପ୍ରତ୍ୟେକ ଦିନ ତ ସେଇ ଡାଲମା ଡାଲି ହୁଏ, ସେଇ ସେମ୍ ତରିକା। କ'ଣ ସେଇ ଜିରା ସୋରିଷ ଟିକେ ପକାଇବେ, ପିଆଜ କଞ୍ଚା ଲଙ୍କା ପକାଇକି ଯେମିତି ବନେଇବା କଥା ସେଇ ଟାଇପ୍ର। ଏଇଠି ବି ମୁଁ ସେଇଆ ବନେଇ ନେଉଛି, କାରଣ ମର୍ଣ୍ଣିଂ ଟାଇମ୍ରେ ବହୁତ ବିଜି ଥାଏ ମଣିଷ। ତ ଏପଟ କାମ ସେପଟ କାମ ଏପଟ ସେପଟ ହେଇକି ସବୁ କାମ ଫଟାଫଟ ସାରିବାକୁ ପଡ଼େ। ତ ସେଇ ହିସାବରେ ମୁଁ ଜମାରୁ ବି ଟାଇମ୍ ଇଏ କରେନି। ତ ଡାଲମା ଫୁଟା ହେଇଗଲା, ଏଇଠି ମୁଁ ପାସ୍ତା ପାଇଁ ରେଡ଼ି କରୁଛି। ପାସ୍ତାରେ ଦେଇଦେଲି କିଛି କଞ୍ଚା ଲଙ୍କା, କିଛି ପିଆଜ। ତ ସେଇଟା ଭଲ ଭାବରେ ଭାଜି ନେବା। ଭାଜି ନେଲା ପରେ ତା ପାଖରେ ଟିକେ ଟମାଟୋ ଦେଇଦେବା। ତ ଦେଖନ୍ତୁ, ମୋ ପାଖରେ ଆଣିକି ଦେଖାଉଛି ଯେ ନା ନାଇଁ, ସରି, ଏଇଟା ମୁଁ ଡାଲମାଟା ବନାଉଥିଲି। ତ ଭଏସ୍ ଓଭର୍ କଲାବେଳେ ବେଳେବେଳେ କନଫ୍ୟୁଜ୍ ହେଇଯାଏ ମଣିଷ, କାରଣ ମୁଁ କ'ଣ କରେ, ମାନେ ବେଶୀ କରେଇ କରେନି, ସେ ଗୋଟେ କରେଇରେ ହିଁ ମାନେ ଗୋଟେ ଗୋଟେ କାଢ଼ି କାଢ଼ି ବନେଇଦିଏ। କାରଣ 10ଟା ବର୍ତ୍ତନ କରିବ, ତାପରେ ଆଉ ଥରେ ତାକୁ ସାଫ୍ କର, ବହୁତ ବିରକ୍ତ ଲାଗେ। ତ ଟାଇମ୍ ଥାଏ ହେଲେ ମୁଁ ସେଇ ହିଁ କରେଇରେ କରେ, ଟାଇମ୍ ନଥିଲେ ଦୁଇପଟେ ବସିକି କରିଦିଏ। ମୋତେ ଲାଗିବ ନାହିଁ ଟାଇମ୍ ଅଛି ତ ମୁଁ ସେ ଗୋଟାଏ କରେଇରେ ହିଁ ସବୁ ଜିନିଷ ଗୋଟେ ପରେ ଗୋଟେ କାଢ଼ିକିନା ସବୁ କରିଦେବି। ତ ଏଠି ଡାଲମା ପୁରା ମୋର ରେଡ଼ି ହେଇଗଲା। ତାପରେ କ'ଣ କରୁଛି, ପାସ୍ତା ବନେଇ ତା ପୂର୍ବରୁ କ'ଣ କରୁଛି, ସେ ତେଲରେ ଟିକେ ପାମ୍ପଡ଼ ଝିଅ ପାଇଁ ଛାଣିକି ବାହାର କରିଦେବି। ଆଉ ତାପରେ ସେଥିରେ କିଛି ପିଆଜ ଆଉ କଞ୍ଚା ଲଙ୍କା ଦେଇକି ବନେଇବି ମୁଁ ପାସ୍ତା। ତ ପାସ୍ତାରେ ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ମୁଁ ତାକୁ କିଛି ଟମାଟୋ ଦେଇଦେଇଛି। ଟମାଟୋ ବି ଭଲ ଭାବରେ ଭାଜି ନେବା। ପୁରା ସେମିତି ଲୁଣ ଟିକେ ହଳଦୀ ଏମିତି ଦେଇକି ତାକୁ ପୁରା ମେଲ୍ଟ କରିଦେବା ପିଆଜ ସହିତ।
ଦେଖନ୍ତୁ, ଇଏ ଭଲ ଭାବରେ ମେଲ୍ଟ ହେଇଗଲା ପରେ ମୁଁ ବି ସେଥିରେ ଟିକେ ପାଣି ଦେଇଦେଲି, କାରଣ ଏବେର ଟମାଟୋ ଯେମିତି ଶୀତ ଦିନ ଆସିଲାଣି, ସେ ଟମାଟୋ ଭଲ ମିଳେ, କିନ୍ତୁ ଏବେର ଟମାଟୋ ଗୁଡ଼ା ଏତେ ଷ୍ଟ୍ରଙ୍ଗ ରହୁଛି, ଟମାଟୋ ଗୁଡ଼ା ମେଲ୍ଟ ହିଁ ହେଉନି। ତ ତାକୁ କ'ଣ କରିବାକୁ, ଟିକେ ପାଣି ଦେଇକି ସିଝେଇକି ହିଁ କରିବାକୁ ପଡ଼ୁଛି। ତ ସେଥିରେ ମୋ ପାଖରେ ଚାଉମିନ୍ ମସଲା କିଛି ଥିଲା, ତ 2ଟା ପ୍ୟାକେଟ୍ ତ ମୁଁ ସେଇଥିରେ ଦେଇଦେଲି, କାରଣ ପାସ୍ତାରେ ଚାଉମିନ୍ ମସଲା ହଉ, ପାସ୍ତା ମସଲା ଏମିତି କିଛି ଦେଲେ, ନହେଲେ ମ୍ୟାଗି ମସଲା ଏମିତି କିଛି ଦେଇଦେଲେ ଭଲ ଲାଗେ। ତ ସେଇଠି କିଛି ମୁଁ ଟମାଟୋ ସସ୍ ଆଉ ଟିକେ ସୋୟା ସସ୍ ଦେଇଦେବି। ସୋୟା ସସ୍ ଦେଇକି ତାକୁ ଭଲ ଭାବରେ ଗୋଟେ ମିକ୍ସ କରିଦେବା। ଏଠି ଲୁଣ ବି କିଛି ଦେଇଦେବା, କାରଣ ମୁଁ ପାସ୍ତାରେ ବି ସିଝେଇଲା ସବୁ ଲୁଣ ଦେଇଥିଲି, ସେଇ ହିସାବରେ ମୁଁ ଏଠି ଦେଖିକି ଲୁଣ ପକାଇବି। ତ କିଛି ଲୁଣ ଦେଇଦେବା। ଲୁଣ ଦେଇଦେଲା ପରେ ଏଠି କ'ଣ କରିବା, ଭଲ ଭାବରେ ମିକ୍ସ କରିକି ତାପରେ ପାସ୍ତାଟାକୁ ଦେଇଦେବା। ସେମାନେ ବହୁତ ଲୋକ ଭେଜିସ୍ ବି ଦିଅନ୍ତି, ବହୁତ ପ୍ରକାର ଭେଜିଟେବୁଲ୍ ଦିଅନ୍ତି, ଦେଲେ ବି ବହୁତ ଭଲ ଲାଗିବ, କିନ୍ତୁ ପିଲାମାନେ ଖାଆନ୍ତିନି, ସେଇଟାକୁ ଆଡ଼େଇକି ରଖିକି ନଷ୍ଟ କରନ୍ତି, ସେଥିପାଇଁ ମୁଁ ଦିଏନି। କାରଣ ସ୍କୁଲ ତୁମେ ଦେଇଥିବ ଆଉ ସେଗୁଡ଼ା ଖାଇନଥିବେ, ଫିଙ୍ଗାଡ଼ିକି ଆସିବେ, ତ କେତେ ନଷ୍ଟ। ସେଇ ହିସାବରେ ମୁଁ କ'ଣ କରେ, ମାନେ ଘରେ ଅଛନ୍ତି ତ ବାଧ୍ୟ କରିକି ସେମାନଙ୍କୁ ଖୁଆଇବା ପାଇଁ ପକାଏ, ନହେଲେ ସ୍କୁଲ ଦେବାକୁ ଥିଲେ ମୁଁ କେବେ ବି ଭେଜିସ୍ ପକାଏନି, କାରଣ ପକାଇଲା ମାନେ ସେମାନେ ସେଇଟା ନଷ୍ଟ ହିଁ କରନ୍ତି, ଜମାରୁ ଖାଆନ୍ତିନି। କିଏ କେମିତି ଖାଉଥିବେ, ମୋ ଝିଅ ତ ସେଇଟା ସବୁ ସାଇଡ଼୍ କରିକି ରଖିକି ଆଣିଥିବ। ପାସ୍ତା ବି ତ ପାସ୍ତାଟା ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଲେ ଆମର ପୁରା ଡିଲିସିୟସ୍ ପାସ୍ତା ରେଡ଼ି। ଦେଖୁଛନ୍ତି ନା, କଲର୍ଟା କେତେ ଭଲ ଆସିଛି। ସିମ୍ପଲ୍ରେ ବି ପାସ୍ତାଟା ବହୁତ ଭଲ ଲାଗେ। ଏଇଟା ତ ମଇଦା ପାସ୍ତା ନାହିଁ, ମୁଁ ସୁଜି ପାସ୍ତା ସବୁବେଳେ ୟୁଜ୍ କରେ। ତ ଆପଣମାନେ ବି ମଇଦାକୁ ଆଭଏଡ଼୍ କରିକିନା ମାନେ ସୁଜି ପାସ୍ତାଟା କରିପାରନ୍ତି, କାରଣ ମଇଦା ତ ଏମିତି ଅନହେଲ୍ଦି। ଆଉ ଆମେ ତ ଏଠି ହେଇଗଲା ସବୁ ରେଡ଼ି, ତା ପାଇଁ ଖାଇବାକୁ ହେଇଗଲା। ଡାଲମା ହେଇଛି ମାନେ ମୋ ଝିଅ ଟିକେ ଲେମ୍ବୁ ଖାଇବ, ଲେମ୍ବୁ ଲୁଣ ତାକୁ ଟିକେ ମାନେ ଚକୁଡ଼ିକି ପାଗ କରିକି ଦେଲେ ସେ ଖାଏ, ତାକୁ ଟିକେ ଭଲ ଲାଗେ। ତ ତା ପାଇଁ ଖାଇବା ପାଇଁ ସାନ ଝିଅ ତା ପାଇଁ ମିଶିକି ବାଢ଼ିଦେଲି ଖାଇବାକୁ। ସେମାନଙ୍କୁ ଖୁଆଇକି ସ୍କୁଲ ଛାଡ଼ିବା, ତାପରେ ଯାହା କାମ କରିପାରିବା, ସେମାନଙ୍କ କାମ ଫାଷ୍ଟ। ତ ଦେଖନ୍ତୁ, ଏଠି ଖାଇବା ଥୁଆ ହେଇଗଲା ଅଲରେଡ଼ି। ତ ଏଠି ଏମାନଙ୍କୁ ଖୁଆଇ ନେବି। ଖୁଆଇ ନେଲା ପରେ ଦେଖିବା କ'ଣ ହେଉଛି। ମୋ ଝିଅ ଟିକେ ପାସ୍ତା, ସାନ ଟିକେ ପାସ୍ତା ଧରିକି ବସିଛି, ଆଉ ତାକୁ ଟିକେ ବାହାର କରିକି ଦେଇଦେଇଛି, କାରଣ ବଡ଼ ତ ଖାଇକି ଯିବ, ସ୍କୁଲ ଯିବ, ଆଉ ତାକୁ ପାସ୍ତା ଦେଲିନି, କିନ୍ତୁ ସିଏ କେଉଁ ରହିବା ଲୋକ। ଏଇଠି ଝିଅ ସ୍କୁଲ ପଳେଇ ଆସିଲା 4ଟା ବେଳୁ। 4ଟା ବେଳୁ ଆସିଲା ପରେ ଏମାନଙ୍କ ମସ୍ତି ଦେଖ, ଦୁଇ ଭଉଣୀର ମସ୍ତି ଚାଲିଛି। ତ ଏଇଟା ଆପଣ ଦେଖୁଥିବେ ହେଲେ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍ କରିନେବେ। Thanks for watching, bye bye.